ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ରେସିପି ଭିଡ଼ିଓରେ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆଜି ଆମେ ବନେଇବା ଆମ ଓଡ଼ିଆଙ୍କ ପ୍ରିୟ ଦହି ବାଇଗଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ବାଇଗଣକୁ ଡେମ୍ଫ ସାଙ୍ଗରେ ଏଇଭଳି ଭାବରେ ପିସ୍ ପିସ୍ କରି କାଟିଦେବେ। କାଟିଦେଇ ତାକୁ ବହୁତ ସମୟ ରଖିବେନି, କାରଣ ବାଇଗଣଟା କାଟିଦେଇ ରଖିଦେଲେ ତାହା କଳା ପଡ଼ିଯାଇଥାଏ। ତ ସାଙ୍ଗେ ସାଙ୍ଗେ ଆମେ ଏଥିରେ ଦେଇଦେଲୁ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ସେଥିରେ ଅଳ୍ପ ପରିମାଣରେ ଦେବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା ପରେ ତାପରେ ସେଥିରେ ଆମେ ଦେଲୁ ଅଳ୍ପ ମରିଚ ଗୁଣ୍ଡ। ସେହି ବାଇଗଣ ପାଇଁ ସ୍ୱାଦ ଅନୁସାରେ ହିଁ ନେବେ। ତ ଏଠାରେ ଆମେ ସବୁଯାକ ପକାଇ ସାରିଛୁ, ଆଉ କିଛି ମସଲା ପକାଇବା ଆବଶ୍ୟକ ନାହିଁ। ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଉପର ତଳ ଭଲ ଭାବରେ ତାହା ମିକ୍ସ ହେଇଗଲା ପରେ ତାକୁ କିଛି ସମୟ ରଖିଦେବା। ମୁଁ ଏଠାରେ ଏହାକୁ 10 ମିନିଟ୍ ଖଣ୍ଡେ ରଖିଥିଲି, କାରଣ ଲୁଣ ଯେହେତୁ ଦେଇଛେ, ସେଥିରୁ ପୁଣି ପାଣି ବାହାରି ପଡ଼ିବ। ତାପରେ ଦହି ପ୍ରିପାରେସନ୍ କରିବା ପାଇଁ ମୁଁ ଏଠାରେ ନେଇଥିଲି ଦହି, ଗୋଟେ କପ୍ ଦହି ନେଇଥିଲି। ଅଳ୍ପ ଦେଇଥିଲି ସେଥିରେ ପାଣି। ପାଣି ଦେଲା ପରେ ସେଥିରେ ଦେଇଥିଲି ମୁଁ ଅଳ୍ପ ଲୁଣ। ସ୍ୱାଦ ଅନୁସାରେ ଲୁଣ ନେବା, ଯେହେତୁ ଆମେ ବାଇଗଣରେ ପକେଇଛେ, ଦେଖିକି ନେବା। ତାପରେ ଅଳ୍ପ ଦେଲି ଚିନି। ତାକୁ ଏଠାରେ ଭଲ ଭାବରେ ମିକ୍ସ କରିଦେବା। ଚିନି, ଲୁଣ, ଦହି ଭଲ ଭାବରେ ମିକ୍ସ କରିଦେବା। ଦହିଟାକୁ ଫୁଟଣ କରିବା ପାଇଁ ଏଇଟା ନେଇଥିଲି ଗୋଟେ କଢ଼େଇ। କଢ଼େଇଟି ଗରମ ହେଲା ପରେ ସେଥିରେ ନେଲେ ଅଳ୍ପ ତେଲ। ତେଲଟି ଗରମ ହେଇଯାଇଛି, ସେଥିରେ ନେଲୁ ଆମେ ସୋରିଷ। ତାପରେ ଏଠାରେ ନେଲେ ଅଳ୍ପ ଜିରା। ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ଏଠାରେ ନେଇଥିଲୁ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଅଳ୍ପ ଭାଜି ହେଇଗଲା ପରେ ଆମେ ଏଠାରେ ନେଲୁ ହିଙ୍ଗୁ। ହିଙ୍ଗୁ ଦ୍ୱାରା ସ୍ମେଲଟା ଭଲ ଆସେ। ତାପରେ ତାକୁ ଅଳ୍ପ ଫ୍ରାଏ କରିଦେବା। ଏଠାରେ କଞ୍ଚା ଲଙ୍କା ଭାଜି ଯାଇଛି। ମୁଁ ଦେଇଥିଲି ଦୁଇଟି ମେସିଆ ପତ୍ର। ଏଠାରେ ଏଗୁଡ଼ିକ ଭଲ ଭାବେ ଫ୍ରାଏ ହେଇଗଲା ପରେ ଯେଉଁ ଦହିଟା ଆମେ ରଖିଥିଲେ ମିକ୍ସ କରିକି, ସେଥିରେ ଏଗୁଡ଼ାକୁ ଦେଇଦେବା। ତାକୁ ଦହିକୁ ଟିକେ ସାଇଡ଼୍ କରି ରଖିଦେବା। ପୁଣି କଢ଼େଇରେ ତେଲ ନେବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ବାଇଗଣ ଗୁଡ଼ିକ ଲୁଣ ଲଙ୍କା ଗୁଣ୍ଡ ଗୋଳେଇ ରଖିଥିଲେ, ତାକୁ ଗୋଟେ ଗୋଟେ କରି ସେହି ତେଲରେ ଆମେ ଛାଣିଦେବା। ଧ୍ୟାନ ରଖି ଛାଣିବେ, ଯେହେତୁ ଏଥିରେ ଲୁଣ ମିଶିଲା, ପାଣି ଅଂଶ ଥାଇପାରେ। ତ ତାକୁ ଓଲଟେଇ ପାଲଟେଇ ଭଲ ଭାବରେ ଆମେ ବାଇଗଣଟାକୁ ଛାଣି ନେବା। ଏଠାରେ ଦେଖନ୍ତୁ, ବାଇଗଣଟି ଦୁଇ ସାଇଡ଼ରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା। ସେଇ ଯେଉଁ ଦହି ଆମେ ପ୍ରିପେୟାର କରିଥିଲେ, ସେଥିରେ ଆମେ ଦେଇଦେବା। ଏଇଭଳି ଭାବରେ ସବୁ ବାଇଗଣକୁ ଛାଣି ସେଇ ଦହିରେ ଦେଇଦେବା। ଦେଖନ୍ତୁ, ଏଠାରେ ଆମର ପ୍ରସ୍ତୁତ ହେଇଯାଇଛି ଦହି ବାଇଗଣ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବା ଯୋଗୁଁ ଧନ୍ୟବାଦ।